ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବଳୟରେ ସମ୍ବଲପୁର ମୁତୟନ ହୋଇଛନ୍ତି 74 ପ୍ଲାଟୁନ୍ ଫୋର୍ସ। ଆଉ 4-5 ପ୍ଲାଟୁନ୍ ଫୋର୍ସ ରିଜର୍ଭ ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 2 ଜଣ ରେଞ୍ଜ ଆଇଜି, 4 ଜଣ ଏସ୍ପି, 7 କମାଣ୍ଡାଣ୍ଟଙ୍କ ସମେତ 250 ପୋଲିସ ଅଫିସର। ଉଭୟ ଆଇଆଇଏମ୍ ଓ ରେମେଡ୍ ପଡ଼ିଆକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। କୌଣସି କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ ନାହିଁ। ଝାରସୁଗୁଡ଼ା ବିମାନ ବନ୍ଦର, ସମ୍ବଲପୁର ଅସ୍ଥାୟୀ ହେଲିପ୍ୟାଡ୍ ସହ କାର୍ଯ୍ୟକ୍ରମ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
We have made all type of arrangement. It's a foolproof type of arrangement. Three numbers of SPs, different district SPs have been mobilized. IG himself is there. Me as ADG Law and Order, I am looking after the entire arrangement. Almost 76 platoon force has already reached. 4 to 5 platoon force will be in hand for any meeting any eventuality. More than 100 officers have been mobilized, and all the ranks like SP, DSP and commandant rank officers have been given in the different location wherever there is a possibility of crowd or any type of problem that will be well managed. We are very hopeful.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମର ବ୍ୟୁରୋ ହେଡ୍ ମହେନ୍ଦ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ରେମେଡ୍ ପଡ଼ିଆ ଯେଉଁଠି ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି, ସେଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବର୍ତ୍ତମାନ ରେମେଡ ଅଞ୍ଚଳରେ ଅଛୁ ଏବଂ ଆଜି ସମ୍ବଲପୁର ନିହାତି ଭାବେ ଉତ୍ସବ ମୁଖର ଆମେ ଗୋଟେ ପ୍ରକାର କହିବା, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଇଏ ହେଉଛି ସଭାସ୍ଥଳ। ସଭାସ୍ଥଳକୁ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଏ ସଭାସ୍ଥଳରେ ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ହେବ, ଯାହା ବିଜେପି କର୍ମୀମାନେ ସୂଚନା ଦେଇଛନ୍ତି। ତେବେ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ଲୋକଙ୍କ ଏଣ୍ଟ୍ରି ହେବ। ତ ଏଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି। ସିକ୍ୟୁରିଟି ବ୍ୟବସ୍ଥା ଯଦି ଆମେ ଦେଖିବା, 70 ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ ରିଜର୍ଭରେ ମଧ୍ୟ ଆଉ 5 ପ୍ଲାଟୁନ ଫୋର୍ସ ରହିଛନ୍ତି। ତ ଆମେ 75 ପ୍ଲାଟୁନ ଫୋର୍ସ ପୁରା ରହିଛି ଏବଂ 70 ପ୍ଲାଟୁନ ଫୋର୍ସ କେବଳ ଆଇଏମ୍ ଏବଂ ରେମେଡ ପଡ଼ିଆ ପାଇଁ ରହିଛନ୍ତି। ସେଇଭଳି ଭାବରେ ଦୁଇଟି ରେଞ୍ଜ ଆଇଜି ରହିଛନ୍ତି। ଦୁଇ ଜଣ ରେଞ୍ଜ ଆଇଜି ହିମାଂଶୁ ଲାଲ ଏବଂ ଦୀପକ କୁମାର ଉଭୟ ତଦାରଖ କରୁଛନ୍ତି। ତା ସହିତ 3 ଜଣ ଏସ୍ପି ରହିଛନ୍ତି। ସମ୍ବଲପୁର ଏସ୍ପିଙ୍କ ସମେତ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଏସ୍ପି ରହିଛନ୍ତି ଏବଂ ଏହା ସହ 250 ଅଫିସର ରହିଛନ୍ତି ଏବଂ ଏ ଅଫିସର ମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯୋଉ ମୁଖ୍ୟତଃ ହେଲିପ୍ୟାଡ୍ ଏବଂ ସଭାସ୍ଥଳ ଏବଂ ଦୁଇ ଦୁଇଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଆମେ ଆଇଏମ୍ କୁହନ୍ତୁ ବା ରେମେଡ ଯୋଉଠି ସଭାସ୍ଥଳ ରହିଛି, ଯେହେତୁ ସଭାସ୍ଥଳରେ 1 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲିକରି କୁହାଯାଉଛି, ତେଣୁକରି ଏଠାରେ ବେଶୀ ଗୁରୁତ୍ୱ ଦିଆଯାଇଛି ସୁରକ୍ଷାକୁ ଏବଂ ସୁରକ୍ଷାକୁ କୌଣସି ମତେ ମାନେ ହାତଛଡ଼ା କରାଯିବନି। କାରଣ ଏଠାରେ ଯେହେତୁ ଆପଣ ଦେଖିବେ ଯୋଉ ତିନୋଟି ବଡ଼ ବଡ଼ ପାର୍କିଂ କରାଯାଇଛି, ଗୋଟେ ଗୋଟେ ପାର୍କିଂରେ 1500ରୁ ଅଧିକ ବସ୍ ରହିପାରିବ ଯେମିତି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯୋଉ ଲୋକଙ୍କ ସମାଗମ ରହିଛି କେତେ ମାତ୍ରାରେ ହେବ ଏବଂ 5ଟି ଲୋକସଭା କ୍ଷେତ୍ର ରହୁଛି, ଅଧିକ ଯୋଉ ଜନସମାଗମ ହେବ ସେଟା ସମ୍ବଲପୁରରୁ ହେବ। ତା ସହ ଯୋଉ ଆମର ପଶ୍ଚିମ ଓଡ଼ିଶାର ଯୋଉ 10ଟି ଜିଲ୍ଲା ରହିଛି, ସେ 10ଟି ଜିଲ୍ଲାରୁ ପ୍ରାୟ ଲକ୍ଷାଧିକ ଲୋକ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଫୋର୍ସ ମୋବିଲାଇଜ କରାଯାଇଛି। ଆଉ କିଛି ସମୟ ପରେ ହୁଏତ 9ଟାରୁ 10ଟା ମଧ୍ୟରେ ଫୋର୍ସ ଏଟାକୁ ପହଞ୍ଚିବେ ଗ୍ରାଉଣ୍ଡକୁ। ବର୍ତ୍ତମାନ ଏଇ ଗ୍ରାଉଣ୍ଡଟି ଏବଂ ଷ୍ଟେଜଟି ସମ୍ପୂର୍ଣ୍ଣ ରୂପେ ଏସପିଜି କବଳରେ ରହିଛି।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ରେମେଡ ପଡ଼ିଆ ଯେଉଁଠି ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ପୁରା ସୁରକ୍ଷା ବଳୟରେ ରହିଛି। ସିକ୍ୟୁରିଟି ଚେକ୍ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 74 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେଭଳି କୌଣସି ସୁରକ୍ଷାରେ କୌଣସି ଲାପ୍ସ ନ ରୁହେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।